ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ଆଜିର ତାଜା ଖବର। ଆପଣ ମତେ ଗୋଟେ ଏତେ ବଡ଼ କଥାଟା ଲୁଚେଇଥିଲେ।
କଣଟେ ଲୁଚେଇ?
ବଡ଼ କଥାଟା ଆପଣ ମତେ ଲୁଚେଇଛନ୍ତି।
କଣଟେ ବଡ଼ କଥା ଲୁଚେଇଛି? କୋଉଟା କଣ?
ଆପଣ ପୋଲିସ ଥିଲେ, ୟାର ସତ୍ୟତା ଆମକୁ କୁହନ୍ତୁ। ଏଇ ଯୋଉ ପୋଲିସ ଡ୍ରେସଟା।
ଏଇଟା ଦେଖନ୍ତୁ, ଗୋଟେ ବଢିଆ ଜିନିଷ ଯୋଉଟା ଆପଣମାନେ ଅନୁରୋଧ କରିଥିଲେ, କହିଥିଲେ, ବହୁତ ଜଣ କହିଛନ୍ତି ଯେ ପେପର ଉପରେ ଜିନିଷ ନ ରଖିକି ଏଇ
ବଟର ପେପର। ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ଆଜିର ତାଜା ଖବର। ଆପଣମାନଙ୍କର ବିପୁଳ ମାତ୍ରାରେ କମେଣ୍ଟକୁ ଆଖି ଆଗରେ ରଖି ମୁଁ ଲୁଇ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଗୋଟେ ଲଙ୍ଗ ଭିଡ଼ିଓ। କାହିଁକିନା ଆପଣମାନେ ବହୁତ ସାରା କମେଣ୍ଟରେ କହିକି ମାନେ କହିଥିଲେ ଯେ ଦିଦି, ସର୍ଟସ୍ ଗୁଡ଼ାକ ଜଲ୍ଦି ଜଲ୍ଦି ସରିଯାଉଛି, ଲଙ୍ଗ ଭିଡ଼ିଓ ଆଣନ୍ତୁ। ଆଉ ହଁ, ଆମେ ତ ଅଳ୍ପ ଦିନ ପରେ ଯେହେତୁ ପଳେଇ ଯିବୁ ହାଇଦ୍ରାବାଦ, ସେଠି ତ ଆଉ ଲଙ୍ଗ ଭିଡ଼ିଓ ବନେଇବା ନା, କେହି ତ ନଥିବେ, କାହାକୁ ନେଇକି ଲଙ୍ଗ ଭିଡ଼ିଓ ବନେଇବୁ? ତ ସେଥିପାଇଁ ଆଜିର ଭିଡ଼ିଓକୁ ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ହେଇଛି ସମୟ 7:30, 7:30 ହେଇଗଲାଣି। ମୁଁ ତ ଏବେ ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି, ପୁରା ବଢ଼ିଆ ସେ ଶାଢ଼ୀ ମୁଁ ଏବେ ପିନ୍ଧଉଛି। ଆଗରୁ ମୋତେ ହୁଏନି, ଶାଢ଼ୀ ପିନ୍ଧା ଆସୁନଥିଲା, କାହିଁକିନା ସେଠି ତ ପ୍ରାୟ ସବୁବେଳେ କହିବାକୁ ଗଲେ ଡ୍ରେସ୍ ପିନ୍ଧେ, ବେଳେବେଳେ ଶାଢ଼ୀ କେଉଁ ଅକେଜନାଲି ପିନ୍ଧେ, କେଉଁ ମନ୍ଦିରକୁ ଗଲେ କି କ'ଣ। ତ ଏବେ ମୁଁ ପୁରା ଶାଢ଼ୀ ପିନ୍ଧିବାରେ ଏକ୍ସପର୍ଟ, ମୋତେ ଆଉ କେହି ବି କହିପାରିବେନି ଯେ ମୁଁ ଶାଢ଼ୀ ପିନ୍ଧି ଶିଖିନି ବୋଲି। ଆଉ ସେଇଠି ଦେଖନ୍ତୁ, ଲାଡୁଲ ସବୁ କଣ୍ଢେଇ ଫଣ୍ଡେଇ ସବୁ ସଜଡ଼ା ହେଇଛି। ମୁଁ ଏବେ ତ ବହୁତ କଥା ସବୁ ଶିଖିଗଲିଣି। ତ ଚାଲନ୍ତୁ, ଆଉ ନିଜର ପ୍ରଶଂସା ନ କରି ତଳକୁ ଯିବା, ମମି କ'ଣ କରୁଛନ୍ତି ଦେଖିବା। ତ ଏବେ ମୁଁ ତଳକୁ ପଳେଇ ଆସିଲି ଆଉ ମମି ଏଇଠି କ'ଣ କରୁଛନ୍ତି ଦେଖାଉଛି। ମମି ଏବେ ସାନ ଏଇଠି ସୁଡୁଲକୁ ଦେଖିଦେଲେ, ସାନାନୀଙ୍କ ସହିତ ଭିଡ଼ିଓ କଲେ କଥା ହେଉଛନ୍ତି। ଏଇଟା ସୁଡୁଲ ପଛପଟେ। ଆଉ ଏଇଠି ତ ଆପଣମାନଙ୍କ ସାନାନୀ। ଆଉ ମାନେ ରିଅଲରେ ଦେଖା ନହେଲେ କ'ଣ ହେଲା, ଏଇ ଭିଡ଼ିଓ କଲେ ଦେଖେଇ ଦଉଛି।
ଭିଡ଼ିଓ କଲେ ଦେଖାହଉଛି।
ଏଇଥିରେ ମୁଁ କହିବିନି ନା ମୁଁ ଚାଲାକ ବୋଲି, ନା ମମି?
ଆଉ ତୁଇ କେତେ ଚାଲାକ ଆଉ।
ମମି ଏବେ ମୋଠୁ ଶିଖି ଶିଖି ଟିକେ ଚାଲାକ ହେଲେଣି।
ହଁ ପରା।
ଆଗରୁ ପୁରା ଖୁଣ୍ଡି ବୋକି ଥିଲେ। ଆଉ ସମସ୍ତେ ଶାଢୀ, ହଁ, ସମସ୍ତେ ଶାଢୀ। ସାନାନୀ ବି ସେଇଠି ଶାଢୀ, ମମି ବି ଶାଢୀ, ନହେଲେ ତ ମମି ତ ଆଉ ଲାଡୁଲୁ ଆଉ ସାନାନୀ କ'ଣ ଟିକେ କହିଦିଅନ୍ତୁ।
କଣ କହିବି? ସମସ୍ତଙ୍କୁ ରାଧାଷ୍ଟମୀର
ଆଜି ଆମର ସକାଳ ଜଳଖିଆରେ ବନୁଛି ଅଟାର ଚକୁଳି ଆଉ ଭେଣ୍ଡି ଆଳୁ ଭଜା। ଅଟା ଚକୁଳି। ଆଜି ସବୁଦିନ ରୁଟି ଖାଇ ଖାଇକି ମଣିଷ ବୋର୍ ହେଇଯାଉଥିଲା, ସେଥିପାଇଁ ଆଜି ବନିଛି ଅଟା ଚକୁଳି, ଯୋଉଟାକି ଆମ ସମସ୍ତଙ୍କର ପ୍ରିୟ, ସମସ୍ତେ ଖାଆନ୍ତି। ସାଙ୍ଗମାନେ, ଆଜି ଆମର ଖାଇବାରେ ହେଇଛି ବଢ଼ିଆ ପଖାଳଟା, ପୁରା ବାସ୍ନାରେ ପୁରା ଚତୁର୍ଦିଗ ମହକି ଯାଉଛି। ଆଉ ଏଇଟା ଆଳୁ, ମିକ୍ସଚର, ରସୁଣ ଆଉ ଟିକେ ସୋରିଷ ତେଲ ପକେଇ ଦେଇଛି। ଏଇଟା ମୋ ଚକଟା। ମମି ତ ଏଇନା ଧରିଛି ନା ଭଜା। ମମି ଏଇନା ଲାଡୁକୁ ଧରିଛନ୍ତି। ମମି ମୁଁ ଆଗ ଖାଇଦେବି, ତାପରେ ମମି ଖାଇବେ। ଆଉ ପୁରା ବାସ୍ନା, ପୁରା ଲଙ୍କାର, ଆମ ବାଡ଼ି ଲଙ୍କା ବାସ୍ନା ଆଉ ପଖାଳ ବାସ୍ନା ଯୋଉ ଗୁଡ଼ା ଲାଗୁଛି। ମୁଁ ଏବେ ଖାଇବି। ୱାଓ, ବଢ଼ିଆ ଲାଗୁଛି। ମମି ଖାଇବି ଆଉ। ସାଙ୍ଗମାନେ, ଆପଣମାନଙ୍କ ଭିତରୁ ବହୁ ଜଣ କମେଣ୍ଟ କରିକି କହିଥିଲେ ଯେ ମୋର ସ୍କିନ୍ କେୟାର ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଆଜି ମୁଁ ମୋର ଡେଲି ସ୍କିନ୍ କେୟାର ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ତ ଜାଣିଥିବେ, ଆମର dead skin cell, stress, free radicals ପାଇଁ ଆମ ସ୍କିନ୍ ବହୁତ ଡଲ୍ ଆଉ ଡିହାଇଡ୍ରେଟ୍ ହେଇଯାଇଥାଏ। ସେଇ ଡଲ୍ ଆଉ ଡିହାଇଡ୍ରେଟ୍ ସ୍କିନ୍କୁ ଆମେ ଯଦି ପ୍ରପରଲି ଟ୍ରିଟ୍ ନ କରୁଛନ୍ତି, ତାହେଲେ ଆମେ ବହୁତ କମ୍ ଏଜ୍ରେ ବି ଏଜେଡ୍ଙ୍କ ଭଳିଆ ଲାଗନ୍ତି। ଆଉ ତାକୁ ଟ୍ରିଟ୍ କରିବା ପାଇଁ ଆମକୁ ଦରକାର ଗୋଟେ ଆଣ୍ଟି ଅକ୍ସିଡେଣ୍ଟ ରିଚ୍ର ପ୍ରଡକ୍ଟ, ଯୋଉଟା କି ଆମକୁ ଆମ ସ୍କିନ୍କୁ ହାଇଡ୍ରେଟ୍ କରିବା ସହିତ ଭିଜିବିଲି ବ୍ରାଇଟର କରିଥାଏ। ସେଥିପାଇଁ ମୁଁ ମୋ ସ୍କିନ୍ କେୟାରରେ ଆଡ୍ କରିଛି ହିମାଲୟ ବ୍ରାଇଟେନିଂ ଭିଟାମିନ୍ ସି ଅରେଞ୍ଜ ଫେସ୍ ସେରମ୍।
ଏଥିରେ ଅଛି 10x niacinamide, 5x vitamin C ଆଉ ପାୱାର ଅଫ୍ ଅରେଞ୍ଜ, ଯୋଉଟାକି ଏକ ନ୍ୟାଚୁରାଲ ଆଉ ସାଇନ୍ସର ଗୋଟେ ବେଷ୍ଟ କମ୍ବିନେସନ ବନେଇଥାଏ। ୟାର ଲାଇଟ୍ ୱେଟ୍ ଫର୍ମୁଲା ପାଇଁ ଇଏ ସ୍କିନ୍ରେ ଇଜିଲି ଆବଜର୍ଭ ହେଇଯାଏ, ଯାହାଦ୍ୱାରା ଆପଣଙ୍କୁ ମିଳିଥାଏ ଗୋଟେ ଇଭେନ୍ ଟୋନ୍ ବ୍ରାଇଟ୍ ସ୍କିନ୍।
ତ ଏଇ ପ୍ରଡକ୍ଟଟିକୁ ରେଗୁଲାର ବେସିସରେ ୟୁଜ୍ କଲେ ଆପଣ ଡେ 3ରୁ ଜାଣିପାରିବେ ଆପଣଙ୍କ ସ୍କିନ୍ କେମିତି ବ୍ରାଇଟ୍ କରୁଛି ଆଉ ଇଭିନଲି ଟୋନ୍ ହେଇଯାଇଛି। ଆଉ ହଁ, ଏ ପ୍ରଡକ୍ଟଟିକୁ ୟୁଜ୍ କରିବା ମଧ୍ୟ ବହୁତ ଇଜି।
ମାତ୍ର 2ରୁ 3 ଡ୍ରପ୍ ସେରମ୍ ନେଇକି ଦିନକୁ ମୁହଁରେ ଦୁଇଥର ଆପ୍ଲାଏ କରିବେ ଆଉ ତାକୁ ଆପ୍ଲାଏ କରିସାରିଲା ପରେ ଅପୱାର୍ଡ ସର୍କୁଲାର ମୋସନରେ ମସାଜ କରିବେ। ମୁଁ ଏଠି ବେକରେ ମଧ୍ୟ ଆପ୍ଲାଏ କରିଛି, କାହିଁକିନା ମୁହଁ ସହିତ ବେକ ଇକ୍ୱାଲ ବ୍ରାଇଟ୍ ହେଲେ ହିଁ ଭଲ ଲାଗିବ।
ତ
ସାଙ୍ଗମାନେ, ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣମାନେ ଏକୁ ଆପ୍ଲାଏ କରିକି ଇମିଡିଏଟଲି ବାହାରକୁ ଯିବାର ଅଛି, ତାହେଲେ ଗୋଟେ ସନସ୍କ୍ରିନ୍ ୟୁଜ୍ କରିକି ଲଗେଇକି ଯିବେ। ଆଉ ଯଦି କୁଆଡ଼େ ଯାଉନାହାନ୍ତି, ଘରେ ଅଛନ୍ତି, ତାହେଲେ ସନସ୍କ୍ରିନ୍ ୟୁଜ୍ କରିବା କିଛି ଆବଶ୍ୟକ ନାହିଁ। ଏଇ ପ୍ରଡକ୍ଟଟି ଆମାଜନ, ଫ୍ଲିପକାର୍ଟ, ନାଇକା ଆଉ ହିମାଲୟର ନିଜ ୱେବସାଇଟ୍ରେ ଆଭେଲେବୁଲ୍ ଅଛି, ସେଠୁ ଯାଇ କିଣିପାରିବେ। ନହେଲେ ମୁଁ ତାର ଲିଙ୍କ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ସେଠୁ ଯାଇକି ଡାଇରେକ୍ଟଲି କ୍ଲିକ୍ କରିକି ଆପଣମାନେ କିଣିପାରିବେ। ତାହେଲେ ଆଉ ଡେରି କଲେ କାହିଁକି? ଯାଆନ୍ତୁ ମୋ ଡେସ୍କ୍ରିପସନ୍ ବକ୍ସରୁ ଡାଇରେକ୍ଟ କ୍ଲିକ୍ କରିକି ଜିନିଷକୁ ଅର୍ଡର କରନ୍ତୁ, ଆପଣଙ୍କ ଡଲ୍ ସ୍କିନ୍କୁ ବ୍ରାଇଟ୍ କରିନିଅନ୍ତୁ। ମମି ସନ୍ଧ୍ୟା ଦେଇକି ଆସି ସାରିଲେଣି। ଆମର ଏପଟେ ମୁଁ ଏଇଠି ଭାଜୁଥିଲି ସେ କ'ଣ କହିଲେ ସିମେଇ, ଯେଉଁଥିରେ କି ଅଧିକ ଘିଅ ପକେଇ ଦେଇଥିଲି, ସେଥିପାଇଁ ଅଲଗା କରି ରଖିଛି। ଆଉ ମମି ଗୋଟେ ବଢ଼ିଆ ଜିନିଷଟେ କ'ଣ ଗୋଟେ କହିବି ବୋଲି ଆପଣମାନଙ୍କୁ ଅଛନ୍ତି।
ମମି ତ ଘିଅ ଅଧିକା ପକେଇଦେଲା। ମୁଁ କହିଲି ଦେ ତାକୁ କାଗଜ ଉପରେ, ତାକୁ ଟିକେ ଘିଅ ଅଧିକା ହେଲେ ଭଲ ଲାଗିବନି ସିମେଇଟା। ମୁଁ କହିଲି ଦେ ତାକୁ ପେପର ଉପରେ ପକେଇଦେବା, ସେ ବାହାରିଯିବ। ଏଇଟା ଦେଖନ୍ତୁ, ଗୋଟେ ବଢିଆ ଜିନିଷ ଯୋଉଟା ଆପଣମାନେ ଅନୁରୋଧ କରିଥିଲେ, କହିଥିଲେ, ବହୁତ ଜଣ କହିଛନ୍ତି ଯେ ପେପର ଉପରେ ଜିନିଷ ନ ରଖିକି ଏଇ
ବଟର ପେପର ଉପରେ।
ଏଇ ପେପର ଉପରେ ରଖିବା ପାଇଁ। ଏଇଟା ଲୁଇନା ମଗେଇ ଦେଇଛି ମୋ ପାଇଁ, ଏଇଥିରେ ଆଜି ଟ୍ରାଏ କରାଯିବ।
ହଁ, ଦେଖିବା ମମି।
ମୁଁ ତ ଆଗରୁ ପେପର ଉପରେ ସବୁ କରେ, ଏବେ ସବୁ ଧୀରେ ଧୀରେ ମାନେ ଏଇ ଜିନିଷ ସବୁ ମଗଉଛନ୍ତି, କରୁଛନ୍ତି। ଆମେ ଆରି ଉପରେ ରଖାଯିବ, ଛଣାଛଣି ଜିନିଷ ବି ଆରି ଉପରେ ରଖିବା ଦରକାର।
ହଁ, ଆପଣମାନଙ୍କ କଥା ଆମେ ରଖିଲୁ। ଆମକୁ ବି ଧନ୍ୟବାଦ କାଲି ଜଣେଇବେ ଯିଏ କହିଥିଲେ।
ହଁ, ନିଶ୍ଚୟ। ଯୋଉମାନେ କହିଥିଲେ ଯେ ଏଇ ପେପର ମଗେଇକି ସେଇଥିରେ ରଖନ୍ତୁ, ମମିଙ୍କ ପାଇଁ ମଗେଇ ଦିଅନ୍ତୁ ଲୁଇ ଦିଦି, ଆଉ ଲୁଇ ଦିଦି ତାଙ୍କ କଥା ରଖିଛି, ପେପର ମୋ ପାଇଁ ମଗେଇ ଦେଇଛି ଆଉ।
ବାସ୍, ମତେ କାଲି ଧନ୍ୟବାଦ।
ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କାହାକୁ?
ଯିଏ କହିଛନ୍ତି ଆଉ ଯିଏ ମଗେଇଲେ।
ସାଙ୍ଗମାନେ, ଏଇଠି ଆମର ସିମେଇ ହେଇଗଲା ରେଡି। ମୁଁ ବି ମମିଙ୍କ ଭଳିଆ ପୁରା ବଡ଼ରୁ ସାନ କ୍ରମେ ସଜେଇ ଦେଇଛି, ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ ବାପାଙ୍କର, ଏଇଟା ମମିଙ୍କର, ଏଇଟା ମୋର। ସବୁଠୁ ବଡ଼ ଥାଳି ବାପାଙ୍କର, ତାପରେ ଟିକେ, ତାପରେ ଛୋଟ। ଆଉ ତ ଚାଲନ୍ତୁ ଦବା ଆଉ ପଚାରିବେ କେମିତି ଲାଗୁଛି। ବାପା, ସିମେଇ କେମିତି ଲାଗୁଛି?
ବଢିଆ ଲାଗୁଛି।
ଟିକେ ମିଠା ତ କମ ହେଇଛି।
ମିଠା କମ କମ ଦରକାର।
ଆଜ୍ଞା। ମମି, ଆପଣ ମତେ ଗୋଟେ ଏତେ ବଡ କଥାଟା ଲୁଚେଇଥିଲେ।
କଣ ଲୁଚେଇଥିଲି?
ଆପଣ ଏବେ ଏତେ ମୋଟା ହେଇଗଲେଣି, ଏତେ ମୋଟି ହେଇକି ଅଛନ୍ତି, ଆଗରୁ ଏତେ ପତଳା ଥିଲେ?
ଆଉ ମୁଁ କଣ ସବୁଦିନ ଏମିତି ମୋଟା ଥିଲି ନା କଣ? ମୁଁ ଝିଅ ବେଳେ ପତଳା ନଥିଲି ନା?
ଯେ ଯାହା କଥା ହେଲେ ଗୋଟେ ବଡ କଥାଟା ଆପଣ ମତେ ଲୁଚେଇଛନ୍ତି।
କଣଟେ ବଡ କଥା ଲୁଚେଇଲି? କୋଉଟା କଣ?
ଆପଣ ପୋଲିସ ଥିଲେ।
ଏ କୋଉଠୁ ପାଇଲୁ?
ଏଇଟା ମୁଁ ଆଲବମ ଦେଖୁଥିଲି। ଦେଖନ୍ତୁ ସାଙ୍ଗମାନେ, ମମି ପୋଲିସ ଥିଲେ। ଇଏ ହଉଛି ମମିଙ୍କର କେବେକାର ଫଟୋ ଏଇଟା ମମି?
ପୋଲିସ ଥିଲି?
ଆଉ ପୁରା ପୋଲିସ ଗେଟଅପରେ ଅଛନ୍ତି।
ଏ ମାଲୋ, ଏ ଫଟୋକୁ ତୁ ପାଇଲୁ କୋଉଠୁ ଏଇନା?
ଆଲବମରୁ।
ସେଇଥିପାଇଁ ଯାଇକି ଆଲମାରି ଘଣ୍ଟେ ହେଲା ଅଣ୍ଡାଳୁଥିଲୁ।
ହଁ, ମୁଁ ଦେଖିଲି।
କଣ ନା ମୁଁ ଆଲମାରି ଝାଡୁଛି।
ନାଇଁ, ୟାର ସତ୍ୟତା ଆମକୁ କୁହନ୍ତୁ। ଏଇ ଯୋଉ ପୋଲିସ ଡ୍ରେସଟା, ଏ ଦେଖନ୍ତୁ ସାଙ୍ଗମାନେ, ପୁରା ମମି କୋଉ ଭଳିଆ ଗେଟଅପରେ। ଏଇଟା କେବେକାର ଫଟୋ ମମି? ଆଉ ଆକ୍ଚୁଆଲି ସତ୍ୟ, ହଁ, ଏଇଟା କଣ, କେମିତି କଣ, କୋଉଠି?
ଆରେ, ଏଇଟା ହଉଛି ପୁତୁରାର ଡ୍ରେସ, ତାର ଏନସିସି ଡ୍ରେସ।
ମୁଁ ଦେଖି ଭାବିଲି ମମି ସତରେ ପୋଲିସ ଥିଲେ କି ଆଉ।
ହଁ।
ପୁରା।
ପୋଲିସ ଥିଲା।
ହଁ, ଆପଣ ସେଇଭଳିଆ କାମ କରୁଛନ୍ତି।
ମୁଁ ଯାଇଥିଲି ଥରେ ଏମିତି, ସିଏ ତାର ଡ୍ରେସ କାଢୁଥିଲା, ଦେଖିଲା ମମି ନାନୀ ପିନ୍ଧ। ବାପି ନାନା ନା ତାର ଏନସିସି ଡ୍ରେସ, କହିଲା ମମି ନାନୀ ପିନ୍ଧ।
ଆରେ ହଁ, ଏଇଟା ଏନସିସି ଡ୍ରେସ, ଏଇ ଉପରେ ଏଇ ଯୋଉ ସେଇଟାରୁ ଜଣା ପଡୁଛି, ଅଲଗା ହେଲେ ଜଣା ପଡୁନି ଆଉ।
ମୁଣ୍ଡରେ ଗୋଟେ ଚୂଳ ଅଛି ଦେଖୁନୁ? ତାରି ଡ୍ରେସ ପିନ୍ଧିକି ମୁଁ ଫଟୋ ଉଠେଇଛି। ମୁଁ ପୋଲିସ ଚାକିରି କରିଥିଲି ବୋଲି ନା କନେଷ୍ଟବଳ।
ହଁ, ନାଇଁ, ବଢିଆ ହେଇଛି ଫଟୋଟା ସାଙ୍ଗମାନେ, ବଢିଆ ହେଇଛି ନା?
ଏ ଫଟୋଟା ବି ହେଲାଣି କେତେ, 98 99 ମସିହାରୁ ଏ ଫଟୋ।
1998 ମାନେ ଆମର ଜନ୍ମ କେବେ? 96ରେ ହେଇଥିଲା।
ସେତେବେଳର ଫଟୋ।
ତା ପୂର୍ବରୁ।
ଲକି ହେଇଥିଲା ଯେ ମା କେତେ, 3-4 ବର୍ଷ ଖଣ୍ଡେ କି ଲକି ହେଇଥିଲା କି 5 ବର୍ଷ ଖଣ୍ଡେ ହେଇଥିଲା ଆଉ। ସିଏ 95ରେ ଜନ୍ମ ହେଇଛି। ଆଉ 98।
96, 97, 98 ଆଉ 3 ବର୍ଷ।
98 99 ମସିହାର ଫଟୋ ଏଇଟା। ଆମ ଘର ଯେତେବେଳେ ଶୁଭ ଦିଆ।
ତାହେଲେ ମମି, ଆପଣ ଏତିକି ପତଲା ଥିଲେ? ଆହୁରି ବଢିଆ ବଢିଆ ସାଙ୍ଗମାନେ ଅଛି ମମିଙ୍କର ଫଟୋ, ଆଗରୁ ଫଟୋ ମୁଁ ଆପଣମାନଙ୍କୁ ଆଉ କେବେ ସେୟାର କରିବି।
ଏଇଗୁଡାକ ସବୁ ଦେଖ।
ଆଉ ମୁଁ ଭାବିଲି ପୋଲିସ, କାହିଁକି ନା ମୁଁ ଯେତେବେଳେ କଣ ଫ୍ରିଜରେ ଥାଏ କୋଲ୍ଡ ଡ୍ରିଙ୍କସ୍, ମମି ଜାଣି ଦିଅନ୍ତି ନା ତୁ ପିଇଛୁ ନା। ପିଲା ସତରେ ଥିଲେ କି ଆଉ ଗଲା। ଆଉ ଏଇଟା ମୁଁ ଦେଖିନଥିଲି, କାଇଁ ଏତେ ଫଟୋ ଭିତରୁ ଏଇଟା ଦେଖା ହେଇନଥିଲା।
ସେ ଆଲବମରେ କୋଉଠି ଲୁଚିକି ରହିଛି, ପୁରୁଣା ଆଲବମ ଗୁଡା।
ହେଲା ଆପଣ
ଏଗୁଡା କିନ୍ତୁ ଗୋଟେ ଜିନିଷ ମାନେ ସ୍ମୃତି।
ଏଇ ଗୋଟେ କଥା ନା, ଫଟୋ ଦେଖିଲି ମୋର ସେଦିନ କ'ଣ କ'ଣ କରିଥିଲୁ ସବୁ ମନେ ପଡ଼ିଯାଉଛି। କେତେ ମଜା ଲାଗେ ଏ ଜିନିଷ ସବୁ, ପୁରୁଣା ଫଟୋକୁ ଖେଳିଲେ।
ରଖିବା କଥା। ଆଉ ଆଲବମ୍ ଗୁଡା ବି ବହୁତ ଗୁଡେ ଅଛି।
ଛୋଟ ଛୋଟ ଜିନିଷରେ ବଡ ବଡ ସ୍ମୃତି ସବୁ ଲୁଚିକି ଥାଏ।
ସାନାନୀ, ବନାନୀ, ରାୟବାହାଦୁର ବାବୁ, ତାଙ୍କର ସବୁ ଛୋଟ ଫଟୋ ଆପଣମାନଙ୍କୁ ଦେଖିବେ ଆଉ କୋଉ ଇଏରେ। ସାଙ୍ଗମାନେ, ଏଇଠି ଆମର ରାତି ଖାଇବାରେ ଆଜି ମମି ବନଉଛନ୍ତି ପରଟା ଆଉ ମୁଁ ବନେଇଛି ତରକାରୀ। ଆଉ ମୁଁ ବନେଇଲା ବେଳକୁ ମମି ଲାଡୁଲ ପାଖରେ ଥିଲେ ବୋଲି ଆମ ଭିଡ଼ିଓ କରିପାରିନାହାନ୍ତି। ଦେଖେଇ ଦିଅନ୍ତୁ ଟିକେ।
ତ ତରକାରୀଟା ଦେଖନ୍ତୁ କେମିତିକା ହେଇଛି।
ହେଇଛି ନା ଭଲ?
ଏଇଟା ବିନା ପିଆଜ ରସୁଣରେ ହେଇଛି କୋବି ତରକାରୀ।
ପୁରା କୋବି ଗୁଡ଼ା ଜଳି ଜଳିକି ଆଖି ଅନେଇଛନ୍ତି। ଆଉ ଦେଖିବା ସମସ୍ତେ ଖାଇକି ଆଜି କ'ଣ କହିବେ ଆଉ।
ବଢିଆ ହେଇଥିବ, ଦେଖା ହଉଛି ବଢିଆ, ମାନେ ଟେଷ୍ଟ ବି ବଢିଆ ହେଇଥିବ।
ଏଇଠି ମମି ଘିଅ ପକେଇକି ପରଟା ନା କ'ଣ ନା ତେଲ?
ଘିଅରେ ହବ, ରିଫାଇନ ହବ, ଯୋଉଥିରେ ଚଳିବ।
ତ ଆଜି ଘିଅ।
ଆଜି ଘିଅରେ ହବ ଆଉ।
ଘିଅ ପକା ପରଟାକୁ ବିନା ପିଆଜ ରସୁଣରେ ହେଇଛି କୋବି ତରକାରୀ। ବିନା ପିଆଜ ରସୁଣରେ ଭଲ ଲାଗେ କୋବି ତରକାରୀ, ଆଳୁଦମ।
ଆଳୁଦମଟା ବେଶୀ ଭଲ ଲାଗେ ବିନା ପିଆଜ ରସୁଣ, ନାଇଁ କି?
ହୁଁ।
ପକେଇଲିନି ଆଉ ପିଆଜ ରସୁଣ ପକେଇଲିନି, ସେମିତି ସାଧାରେ ଆଜି ହେଇଗଲା।
ହେଇଗଲା। ଆଉ ସାଙ୍ଗମାନେ, ମୁଁ ଏବେ ନେଇଗଲି ମୋ ଖାଇବା। ସବୁବେଳେ ତ ମୁଁ ଆଗ ଖାଉଛି, ଆଉ ଏବେ ମମି ଜଗିବେ ଝିଅକୁ। ଝିଅ ଗୋଡ଼ରେ କ'ଣ ତେଲ ମାରିଦେବେ। ମୁଁ ଖାଇକି ଗଲେ ପୁଣି ମମି ଆସିବେ ଖାଇବାକୁ।
ବାପା ମମି ଖାଇବେ ପଛରେ, ଆଉ ତୁ ତୋର ଖାଇକି ଝିଅକୁ ନେ ରଖିଲେ ଆମେ ଖାଇବୁ।
ପୁରା ଗରମ ଗରମ ଅଛି।
ଦେଖ ତ ତରକାରୀ କେମିତିଆ ହେଇଛି ଦେଖିଲୁ।
ମୁଁ ଆଗ ଖାଏ। ଭଲ ଲାଗୁଛି।
ସାଧା ତରକାରୀ ବଢିଆ ଲାଗୁଛି।
ସତରେ ବଢିଆ ଲାଗୁଛି ମତେ।
ଯା।
ଆଉ ଏଇଟା ଟିକେ କଞ୍ଚା ରହିଯାଇଛି ଆଉ।
କୋବିଟା।
ମାନେ କୋବିଟା ଟିକେ ଜଲ୍ଦି ଜଲ୍ଦି ଦେଖାଯାଉଛି, ଆପଣଙ୍କ ଭଳିଆ ହେଇନି ଆଉ।
ଆଚ୍ଛା।
ତ ସାଙ୍ଗମାନେ, ଆମେମାନେ ତ ଏବେ ଖାଇ ପିଇକି ସବୁ ପଳେଇ ଆସିଲୁ ଉପରକୁ। ଆମେ ଏବେ ଶୋଇବାକୁ ଯାଉଛୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ମମି, ଗୋଟେ କ'ଣ କିଛି କୁହନ୍ତୁ ସମସ୍ତଙ୍କ ପାଇଁ।
ମୁଁ କ'ଣ କହିବି? ସମସ୍ତେ ତ ଏତେ ଭଲ ପାଇବା ଦେଉଛନ୍ତି, ଏତେ ମାନେ କମେଣ୍ଟ ସବୁ ଲେଖୁଛନ୍ତି, ମୋତେ ଭାରି ଖୁସି ଲାଗୁଛି ଦେଖିକି ଯେ ସତରେ ସମସ୍ତଙ୍କ ହୃଦୟରେ ଏତେ ଭଲ ପାଇବା ଅଛି।
ଆମ ପାଇଁ ସ୍ଥାନ ଅଛି।
ସ୍ଥାନ ଅଛି ଆମ ନିଶ୍ଚିତ। ସେତିକି ନହେଲେ ବି ଆମର ଆଉ ଆଗ୍ରହ ହୁଅନ୍ତାନି ଆପଣମାନଙ୍କ ସାମ୍ନାକୁ ଆସିବା ପାଇଁ। ବହୁତ ଭଲ ପାଉଛନ୍ତି। ଆଉ କିଛି ଜଣ ଆମକୁ ମାନେ ଚାହୁଁଛନ୍ତି ଯେ ଆମେ କିଛି ଶିଖିବେ କି ଜାଣିବେ। ସେଇଟା ବଡ଼ କଥା ନୁହଁ, ସମସ୍ତେ ଶିଖିବା ବୟସ ସବୁବେଳେ ଥାଏ। ଆଉ କିନ୍ତୁ ଗୋଟେ କଥା ହେଉଛି, ଆମକୁ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କରିବା ଦରକାର। ପ୍ରତି ମୁହୂର୍ତ୍ତ ଆମ ପାଇଁ ମୂଲ୍ୟବାନ। ଜୀବନରେ ଦୁଃଖ ଆସିବ, ସୁଖ ଆସିବ, ପରିସ୍ଥିତି କେତେବେଳେ କ'ଣ ଆସିବ ସେଇଟା ବଡ଼ କଥା ନୁହଁ। ଆମ ଜୀବନରେ ବି ଆସୁଛି। ଆମେ ଏମିତି ନୁହେଁ ଯେ ସବୁବେଳେ ଖାଲି ହସ ଖୁସିରେ ରହୁଛୁ, ସେଇଟା ନୁହଁ। ଦୁଃଖ ଅଛି, କିନ୍ତୁ ଦୁଃଖ ତା ଜାଗାରେ, ଆଉ ଅନ୍ୟ ସମୟଟାକୁ ଆମେ ନିଜ ନିଜ ଭିତରେ ପୁରା ଖୁସିରେ ରହିବା, ବଞ୍ଚିବା, ସେଇଟା ହେଉଛି ବଡ଼ କଥା। କାହିଁକିନା ଏ ମୂଲ୍ୟବାନ ଜୀବନ ଆଉ ଗୋଟେ ମୁହୂର୍ତ୍ତରେ କ'ଣ ହେବ କେହି ଜାଣିପାରିବେନି। ତେଣୁ ପ୍ରତ୍ୟେକ ମୁହୂର୍ତ୍ତକୁ ମନେ ରଖିବା ଦରକାର, ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କରିବା ଦରକାର। ଆପଣମାନଙ୍କୁ ବି ସବୁ କହୁଛି, ପିଲାମାନଙ୍କୁ କହୁଛି, କୌଣସି ଛୋଟ ଛୋଟ କଥାରେ ଭାଙ୍ଗି ପଡ଼ନ୍ତୁନି। ସୁଖ ସବୁବେଳେ ଆମ ହାତ ପାଆନ୍ତାରେ ଅଛି, ଆମେ ଖାଲି ତାକୁ ଧରିବା ପାଇଁ ଟିକେ ଚେଷ୍ଟା କରିବା ଦରକାର। ଏଇଟା ଆପଣମାନଙ୍କ ପାଇଁ ମୋର ଗୋଟେ ବଡ଼ ବାର୍ତ୍ତା। ଆଉ ଏଟାର ମୁଁ ନିଜେ ହେଉଛି ଅନୁଭବୀ। କଷ୍ଟ ନ କଲେ ଜୀବନରେ କିଛି ମିଳିନଥାଏ। କଷ୍ଟ ନିଶ୍ଚିତ କରିବାକୁ ପଡ଼ିବ। ସବୁ ସଫଳତା ପଛରେ ବହୁତ କଷ୍ଟ ଅଛି। ଆଉ ଆପଣମାନେ ବି ସେମିତି ମାନେ ଉନ୍ନତି କରନ୍ତୁ, ଭଲରେ ରୁହନ୍ତୁ। ସମସ୍ତଙ୍କ ପାଇଁ ମୋର ମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଆମମାନଙ୍କୁ ଏମିତି ଭଲ ପାଇବା ଦେଉଥାନ୍ତୁ, ମୋ ଲୁଇକି ସପୋର୍ଟ କରନ୍ତୁ, ଭଲରେ ରୁହନ୍ତୁ। ଶୁଭରାତ୍ରି।
ଶୁଭରାତ୍ରି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।